ଆରେ ବାବା, ତମ ଅପରାଧ ହେଲା ତମେ ଏ ପର୍ଯ୍ୟନ୍ତ ଅନ୍ୟମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇନ, ସେଥିପାଇଁ ତମକୁ ସରି କହିବାକୁ ହବ। ଆଉ ଆମ ଭିତରେ ରିଲେସନଟା ଯେ ଅଲଗା, ସେ କଥା ତ କାହିଁ କହିଲନି?
ଆପଣ?
ସରପ୍ରାଇଜ!
ଶିଲା, ତମେ? ଆରେ, ମୁଁ ତ ଏଇ ବାହାରୁଥିଲି, ଅଳ୍ପ ସମୟରେ ମିଟିଂରେ ଜଏନ୍ କରିଥାନ୍ତି। ତମେ ହଠାତ୍ ଏଠି?
ଆରେ, ତମେ କ'ଣ ମତେ ପୋଲିସ ଭାବିଲ ନା କ'ଣ? ମୁଁ ତମକୁ ବାଧ୍ୟ କରି ଅଫିସ ମିଟିଂରେ ଜଏନ୍ କରିବା ପାଇଁ ନେଇଯିବାକୁ ଆସିଛି?
ଆରେ ନା ନା, ମୁଁ ସେ କଥା କହୁନି। ଓ sorry, sorry, I have forgotten to introduce you with my family. Sorry Sheela.
Sorry Sheela, ଏଇଟା କ'ଣ ତାଙ୍କର ପରିଚୟ? ପ୍ରକାଶ, ତୁ ତାଙ୍କୁ ଆମ ସହିତ ଇଣ୍ଟ୍ରୋଡ୍ୟୁସ୍ ନ କରିଦେଲେ ସେ କିଏ ଆମେ ଜାଣିବୁ କେମିତି?
ହଁ ବାବା, କହୁଛି ମୁଁ। ଆକ୍ଚୁଆଲି ଶିଲା ଆମ କମ୍ପାନୀର ଫରେନ୍ ଇନଭେଷ୍ଟର ମାନଙ୍କ ସାଙ୍ଗରେ କୋଲାବରେସନ୍ ପାର୍ଟଟା ବୁଝାଶୁଣା କରୁଛନ୍ତି। ତାଙ୍କରି ପାଇଁ ତ ଆମର ନୂଆ ଭେଞ୍ଚରଟା ଏତେ ବାଟ ଆଗେଇ ପାରିଛି। ଶିଲା ବହୁତ ସିରିୟସ୍ ଆଉ ବହୁତ ଟ୍ୟାଲେଣ୍ଟେଡ୍ ବାବା।
ତାହେଲେ ତ ସେ ଏମିତି ସେମିତି ଗେଷ୍ଟ ନୁହେଁ, ସେ ଆମର special guest. Welcome to the Raut family.
ଖାଲି କ'ଣ ପାଣି ଗ୍ଲାସଟିଏ? ରାଉତ ଫ୍ୟାମିଲି କ'ଣ ପାଣି ଗ୍ଲାସ ଦେଇ ଅତିଥିଙ୍କୁ welcome କରେ?
ଆରେ ନାଇଁ ନାଇଁ ମ୍ୟାଡ଼ାମ, ଏଇଟା ତ ଜଷ୍ଟ ଆରମ୍ଭ ହେଲା। ଆମ ରାଉତ ପରିବାର ଗେଷ୍ଟ ମାନଙ୍କର ଆହୁରି କେତେ ପ୍ରକାରର ସେବା କରେ।
Sorry Sheela, I couldn't attend the lunch.
ସତ କଥା ହେଲା, ଅନନ୍ୟା ମୋ ଝିଅ ବହୁତ ଦିନ ପରେ ଘରକୁ ଆସିଛି, ଆଉ ସେଥିପାଇଁ।
ଖାଲି ଏଇ କଥା ପାଇଁ ସରି କହୁଛ ନା ପ୍ରକାଶ? ତମକୁ ତ ଆଉ କିଛି କଥା ପାଇଁ ସରି କହିବାକୁ ହବ। ଆରେ ବାବା, ତମ ଅପରାଧ ହେଲା ତମେ ଏ ପର୍ଯ୍ୟନ୍ତ ଅନ୍ୟମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇନ, ସେଥିପାଇଁ ତମକୁ ସରି କହିବାକୁ ହବ। ଆଉ ଆମ ଭିତରେ ରିଲେସନଟା ଯେ ଅଲଗା, ସେ କଥା ତ କାହିଁ କହିଲନି?
ଆରେ ନା ନା, ଆମେ ବାକି କଥା ଲଞ୍ଚ କଲାବେଳେ ହେଇଯିବାନି? ତମ ସାଙ୍ଗରେ ମୋର ବହୁତ କଥା ଅଛି, ଚାଲ।
ରୁହ, ଯିବା ପୂର୍ବରୁ ପରିଚୟ ପର୍ବଟା ତ ସାରିଦେଇ ଯାଅ। ତୁମେ କ'ଣ କହୁଥିଲ ମୋ ପୁଅ ସାଙ୍ଗରେ ତୁମର ଅଲଗା ପ୍ରକାର ରିଲେସନ୍, ସେ କଥା ତ କିଛି କହିଲନି। କୁହ, ମୋ ପୁଅ ପ୍ରକାଶ ସାଙ୍ଗରେ ତୁମର କି ପ୍ରକାର ଅଲଗା ରିଲେସନ୍?
ହଁ, ଅଲଗା ରିଲେସନ।